ପପିଂ, ଲକିଂ ଏ ଦୁଇଟା ଜିନିଷ ମିଶିକି ଗୋଟେ ଷ୍ଟାଇଲ୍ ହେବ।
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମୁଁ ଆଜି ଜାଣିଲି ପୁଅମାନେ ବି ଏତେ ସୁନ୍ଦର ଏକ୍ସପ୍ରେସନ୍ ଦିଅନ୍ତି। ଆରେ ହାୟ ହାୟ!
ଖୁଲମ ଖୁଲା ହ୍ୱିସଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି।
ଆପଣଙ୍କ ଇଷ୍ଟା ନା କୁହନ୍ତୁ।
ଏ ବାପରେ ବାପରେ! ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡ୍ୟାନ୍ସ ଫ୍ଲୋର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ। ଆପଣମାନେ ନିହାତି ଜାଣିଥିବେ, ଗୋଟେ ରିଭଲ୍ୟୁସନ୍ ଆଣିବାକୁ ହେଲେ ଡେଫିନେଟଲି ଗୋଟେ ସ୍କ୍ୱାଡ୍ ଗଠନ କରିବାକୁ ପଡ଼େ। ସେଥିପାଇଁ ଡ୍ୟାନ୍ସର ରିଭଲ୍ୟୁସନ୍ ଆଣିବା ପାଇଁ ଗୋଟେ ସ୍କ୍ୱାଡ୍ ଗଠନ ହେଇଛି, ସେଟା ପୁଣି କଟକରେ। ସୋ ଚାଲନ୍ତୁ ଭେଟିବା ସ୍କ୍ୱାଡ୍ ଅଫ୍ ରିଭଲ୍ୟୁସନର ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଣ୍ଡ ଦେଖିବା ତାଙ୍କ ଡ୍ୟାନ୍ସର ଜଲବା। ବାପରେ ବାପ, ପୁରା ମାହୋଲ ପୁରା ଗରମ ମତେ ଲାଗୁଛି। ମାନେ ହେଭି ଡିସ୍କସନ କଣ ଗୋଟେ ଚାଲିଛି। ଆଚ୍ଛା, ନମସ୍କାର ସାର୍, ନମସ୍କାର ପକେଇ ସାରିଲେଣି। ମାନେ ପୁରା ହେଭି ଡିସ୍କସନ କଣ ଗୋଟେ ଚାଲିଥିଲା ବୋଧେ। ମାନେ ମୋ ରିଲେଟେଡ୍ କିଛି ନୁହଁ ତ? ଆଚ୍ଛା, ତ ଆମେ ଆସିକି ପହଞ୍ଚିଯାଇଛୁ Squad of Revolution Dance Studio and ଆମ ପାଖରେ ଅଛନ୍ତି Dipankar sir and Madhusmita ma'am. So let's talk. Sir, କେମିତି କ'ଣ ଅଛନ୍ତି ଆଗେ କୁହନ୍ତୁ।
ହାଏ, ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ଆଜ୍ ୟୁଜୁଆଲ କହିବି ବ୍ୟୁଟିଫୁଲ ଅଛି। ମ୍ୟାମ୍ କେମିତି ଅଛନ୍ତି?
ମୁଁ ବି beautiful.
Hi-fi, hi-fi ତାହେଲେ ଦୂରରୁ। ବହୁତ ହି ସୁନ୍ଦର, ବ୍ୟୁଟିଫୁଲ ରହିବା କଥା ଆକ୍ଚୁଆଲି। ଗର୍ଲସ ଟକ୍, ଏକ୍ଜାକ୍ଟଲି। ମାନେ ଅଲଗା ମାନେ ଜାଣିବା କଥା ନୁହଁ, ବ୍ୟୁଟିଫୁଲ ରହିଲେ ସବୁ ଜିନିଷ ହେଇଯାଏ। ଠିକ କଥା।
ଏଠି ଦେଖୁଛନ୍ତି, ପୁଅ ଡୋମିନେଟ୍ ହେଲେଣି।
ନାଇଁ, ଗୋଟେ
Always girls are beauty with brain.
brain, exactly. So sir, Revolution Dance Squad କଣ ପାଇଁ?
ବେସିକଲି ମୋର ଆଇଡ଼ିଆ ଆଣ୍ଡ ପ୍ଲାନ୍ ଅଛି କି ଇନ୍ ଫ୍ୟୁଚର୍ କିଛିଟା ଡିଫରେଣ୍ଟ କରିବାକୁ। ସୋ ସେଇ ଡିଫରେଣ୍ଟ ପାଇଁକା ମୁଁ ଡିଫରେଣ୍ଟ ପାଇଁ ଟର୍ମ ପାଇଁ ଏକ୍ଜାକ୍ଟଲି ୟୁଜ୍ କରିଛି ରିଭଲ୍ୟୁସନ୍। ସ୍କ୍ୱାଡ୍ ମିନ୍ସ ମୁଁ ତ ଏକା କରିପାରିବିନି, ସମସ୍ତଙ୍କୁ ନେଇ କରିବାକୁ ପଡ଼ିବ। So we are squad, Squad of Revolution.
Ma'am, କେବେକାର ଡ୍ୟାନ୍ସ ଇନଷ୍ଟିଟ୍ୟୁଟ?
2014.
14 ର, ମାନେ before Covid and all.
Yes, online.
ବାପରେ, ହାଉ is ଦ ଜୋଶ ନା ଧୁମ୍ ନା ବହୁତ?
धूम मचा लेंगे, मचा रहे हैं और मचाएंगे भी।
ବହୁତ ହି ସୁନ୍ଦର,
Dance forms ଉପରେ ଆମର ବଲିଉଡ, ହିପ୍ ହପ୍, ହିପ୍ ହପ୍ର six elements like popping, locking, breaking, krump and contemporary, basically ଏଇସବୁ ଡାନ୍ସ ଫର୍ମସ୍।
ବହୁତ ହି ସୁନ୍ଦର। ତ ମୋଠୁ ଆଉ ଜମା ବି ୱେଟ୍ ହଉନି, ଡ୍ୟାନ୍ସ ପ୍ରିପେୟାର୍ଡ ପୁରା ଫୁଲ୍ ଅନ୍। ତ ହାଉ is ଦ ଜୋଶ? ଓ ବାପରେ, ତ ଜୋଶ ପୁରା ଫୁଲ୍ ଅନ୍ ଅଛି। ଆଉ ଜମାରୁ ଡେରି ନ କରି ସବୁ ଭିଉଅର୍ସ ମାନେ ଦେଖିବା ଡ୍ୟାନ୍ସ ଦେଖିବା, ତ ଚାଲନ୍ତୁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମାନେ କଣ ଡ୍ୟାନ୍ସ ଏଇଟା! ମାନେ ତମେ ଡ୍ୟାନ୍ସ କରିକି ଝାଳ ବୋହିଛି, ବଟ୍ ମୁଁ ତମ ଡ୍ୟାନ୍ସ ପରଫର୍ମାନ୍ସ ଦେଖି ମୋର ଝାଳ ବୋହିଗଲାଣି। କଣ ମାନେ କହିବେ, ଏତେ ସୁନ୍ଦର ପରଫର୍ମାନ୍ସ କେମିତି କଣ?
ମୁଁ ତ ଏମିତି ଆଗରୁ ଏଇଠି ଶିଖୁଥିଲି ସ୍କ୍ୱାଡ଼ ଲେଭେଲରେ, ତାପରେ ଏବେ ଟିକେ ବ୍ରେକ୍ ଅଛି ଆଉ ଏବେ ନେକ୍ସଟ ଭଲ ଚାଲିଛି।
ବଟ୍ ବ୍ରେକ୍ରେ ମତେ କାହିଁ ଜମା ବି ଲାଗିଲାନି ତମ ଡ୍ୟାନ୍ସରେ ବ୍ରେକ୍ ଅଛି ବୋଲି। ଏତେ ସୁନ୍ଦର। ମାନେ ପର୍ଟିକୁଲାରଲି ଏଇ ଯୋଉ ଡ୍ୟାନ୍ସଟା ଷ୍ଟାଇଲଟା କଲ, ସେଟା କଣ?
ଏଇଟା ପପିଂ ଷ୍ଟାଇଲ୍ ହେଉଛି ଆଉ ପପିଂ, ଲକିଂ ଏ ଦୁଇଟା ଜିନିଷ ମିଶିକି ଗୋଟେ ଷ୍ଟାଇଲ୍ ହେଉଛି।
ପପିଂ ଗୋଟେ ଅଲଗା, ଲକିଂ ଗୋଟେ ଅଲଗା, ନା ଦିଟାଙ୍କ ଏକା?
ନାଇଁ, ଦୁଇଟାଙ୍କୁ ମିଶେଇକି ଗୋଟେ କମ୍ବିନେସନ୍ ହେଉଛି।
କମ୍ବିନେସନ ବହୁତ ହି ସୁନ୍ଦର ଥିଲା। ମାନେ କିଏ କଣ ମୋଟିଭେଟ୍ କରିଥିଲା ଡ୍ୟାନ୍ସ ପାଇଁ?
ଡାନ୍ସ ପାଇଁ ମୋର ତ ଛୋଟବେଳୁ ଏମ୍ ଥିଲା ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି, ତ ଫିର୍ ଚାଲିଛି କୋସିସ୍, କ'ଣ ହେଉଛି ଦେଖିବା।
All the best for your Future ahead. Thank you so much. ଏତେ ବଢ଼ିଆ ପରଫର୍ମାନ୍ସ ଦେଇଥିବାରୁ। ଆଉ ଜମାରୁ ୱେଟ୍ ନ କରିକି ଚାଲନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ।
Dear छोरी, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ, ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ, ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ବାପରେ, ମାନେ ଏତେ ସଙ୍ଗ ଥିଲା, ତମକୁ ଏଇ ସଙ୍ଗଟା କ'ଣ ପାଇଁ ଚୁଜ୍ କରିବାକୁ ଇଚ୍ଛା ହେଲା?
କାହିଁକିନା ଏଇଟା ତରଙ୍ଗ ବୋଲି ମୋର ଏଇଟା ଓଡ଼ିଆର କିଛି ସଙ୍ଗସ୍, ସେଥିପାଇଁ ସମସ୍ତଙ୍କଠୁ ଡିଫରେଣ୍ଟ କରିବା ପାଇଁ ମୁଁ ଟିକେ ହିଚକି ବାଲା ସଙ୍ଗ ନେଲି।
ମତେ ମାଇଲା ରେ, ମାଇଲା ରେ ତୋର ପ୍ୟାର ବାଲା ହିଚକି।
ହିଚକି ବାଲା ମାନେ ହିଚକି କୋଉଥିପାଇଁ ଆସୁଥିଲା, ଡ୍ୟାନ୍ସ ପାଇଁ ନା ଆଉ କ'ଣ ପାଇଁ?
ପ୍ୟାର ପାଇଁ।
ବାପରେ, ନାଇଁ ମ, ମିଛ କଥା।
ସତରେ।
ଆଚ୍ଛା, ଆଉ ଡ୍ୟାନ୍ସ ପାଇଁ କେତେଥର ହିଚକି ଆସିଛି କହିଲ?
ଡ୍ୟାନ୍ସ ପାଇଁ ବହୁତ।
ମାନେ ମୁଁ ଶୁଣିଛି ହିଚକି କୋଉ କେତେବେଳେ ଆସେ ନା କିଏ ତମକୁ ମନେ ପକେଇଲେ ହିଚକି ଆସେ, ମାନେ ମ୍ୟାମ୍ ସାର୍ ବହୁତ ମନେ ପକାନ୍ତି, ସେଇଥିପାଇଁ ହିଚକି ଆସେ। ଘରେ ଥିଲାବେଳେ ଏମିତି ଖାଉଥିବ, ହିଚକି ଆସୁଥିବ ନା ମାମା ଡ୍ୟାନ୍ସ କ୍ଲାସରୁ କଲ୍ ଆସିଲା ମୁଁ ଯାଉଛି, ସେମିତି ହେଇଛି?
ହଁ, ବହୁତ ଥର।
ସତରେ?
ବହୁତ ଥର।
ମାନେ ଖାଇବା ବିନା ରହିଯିବ ତାହେଲେ ନା, ବା ଡ୍ୟାନ୍ସ ବିନା ରହିପାରିବନି?
Dance is my life.
ବାପରେ, ମାନେ ତମ ଲାଇଫଟା, ତମେ ତ ଏଇଖିଣା ଲାଇଫରେ ଏଡ଼ିକି ଟିକେ ଅଛ, ଡ୍ୟାନ୍ସ is my life. ମାନେ ଡ୍ୟାନ୍ସକୁ ପୁରା କଣ୍ଟିନ୍ୟୁ କରିବାର ତାହେଲେ ଇଚ୍ଛା ନା? ତମକୁ ଯଦି ଦିଟା ରୋଡ, ମାନେ ଯୋଉ ଟୁ ରୋଡ୍ସ ଯୋଉ କୁହନ୍ତି, ଯଦି ଦିଆହବ ଗୋଟେ ଡ୍ୟାନ୍ସ ଆଉ ଘରେ କହିବେ କି ତତେ ମାନେ ସର୍ଭିସ୍ କରିବାର ଅଛି, ବହୁତ ବଡ଼ ଲୋକ ହେଇକି ପୁରା ବିଜନେସ୍ କରିବାର ଅଛି, ଏମିତି କର, ତ ଦିଟା ଭିତରୁ କୋଉଟା ଚୁଜ୍ କରିବ?
I will try my best to choose two roads.
Two roads? ଏଇଟା ତ କେବେ ହୁଏନି, ଦିଟା ରୋଡରେ ଥୋଡ଼ି ନା କେବେ ଟ୍ରେନ୍ ଚାଲେ।
ମୁଁ ତ ଟ୍ରାଏ କରିବି, ମୁଁ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ବି ବନିବି, କାହିଁକିନା ମୋତେ ଡ୍ୟାନ୍ସକୁ ବି ଲଭ୍ ଅଛି, ସେଥିପାଇଁ ମୁଁ ସେଇଟା ବି ଚୁଜ୍ କରିବି।
ବାପରେ ବାପ, ମାନେ ତମ ଜଜବାତ ଏତେ ଅଛି, କିଏ ଏତେ ସପୋର୍ଟ କରୁଛନ୍ତି ଘରେ, ଏତେ ଜଜବାତ?
ମୋ ମାମା ବେଶୀ କରନ୍ତି।
ମାମା ଡ୍ୟାନ୍ସ କରନ୍ତି ତାହେଲେ ତ?
ହଁ।
ତମେ କେତେଥର ମାମାଙ୍କୁ ନଚେଇଛ ମତେ କହିଲ?
ବହୁତ ଥର।
ମତେ କେତେ ଥର? ମତେ ନଚେଇ ପାରିବ? ହବ? କେମିତି ଡ୍ୟାନ୍ସ କଲ, ମୁଁ ବି ଟିକେ କରିବି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଓ, ମାନେ ସିରିୟସଲି ମତେ ନଚେଇ ଦେଲ ତାହେଲେ? ମାନେ ସେଟା ବି ପୁଣି ଏତେ ସୁନ୍ଦର ପରଫର୍ମାନ୍ସ। ଆକ୍ଚୁଆଲି ମୁଁ ଡ୍ୟାନ୍ସ ଦେଖିଲେ ରହିପାରେନି, ବଟ୍ ମତେ କିଏ ପଚାରନ୍ତିନି, ମୁଁ ନିଜେ ନିଜେ ସେଥିପାଇଁ ପଚାରିଦେଲି, ବଟ୍ ଭଲ ହେଲା। ତମକୁ କେମିତି ଲାଗିଲା ମୋ ସହିତ ଡ୍ୟାନ୍ସ କଲି?
ବହୁତ ବଢ଼ିଆ।
ସତ କଥା କହିବ, ମୁଁ ଭଲ ଡ୍ୟାନ୍ସର? ମୁଁ ଭଲ ଡ୍ୟାନ୍ସର ନା ଖରାପ ଡ୍ୟାନ୍ସର?
ଭଲ।
ଭଲ। Thank you. ତାହେଲେ ଏଇ ରୋଜଟା ମୁଁ ତମକୁ ଦେଲି।
Thank you.
Thank you. ତ ଆଉ ଡେରି ଜମାରୁ କରିବାନି, ନେକ୍ସଟ ପରଫର୍ମାନ୍ସ ଦେଖିବା। ତ ତମେ ବି କହିଦିଅ, let's see the next performance.
See the next performance.
Okay, ଚଲୋ।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, ତୋ ଏମିତି ରଙ୍ଗ ନାହିଁ ରେ ରଙ୍ଗ ତୋଠି ଲାଗିନି। ଏ ତାଳ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ। ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ତିରିଛି ଚାହାଣି ଦେଇ କଲବଲ କଲୁ କାଇଁ, ବୁଝି ବିଚାରି ସଜ କୁଆଁରୀ ଯା ତୁମର ହେଇ। ଖଣ୍ଡମଣ୍ଡଳରେ କେହି ଜଣେ ବି ତୋ ପରି ନାହିଁ। ଉତୁରା ନିଶା ଚଢ଼େରେ ପୁଣି କିଛି ବି ଦେଲେ ତୁ କହି। ଚୁଇଙ୍ଗମ ପରି ଲାଗିଗଲୁ ମନ ସାରା, ବିନା ସଜରେ ବି ଦିଶୁଛୁ ତୁ ଜରା ଖାର। ବିନା ବାରୁଦରେ ନିଆଁ ଲଗାଉଛୁ କହ କେମିତି?
ବହୁତ ହି ସୁନ୍ଦର ଡାନ୍ସ କଲ। ମାନେ ଦି ଜଣ ଭାଇ, ତମ ଏଜ୍ କେତେ?
16।
16। ତମ ଏଜ୍ କେତେ?
8।
8। ସେ ଦି ଜଣଙ୍କ ପରଫର୍ମାନ୍ସ ଏତେ ସିଙ୍କ୍ରୋନାଇଜ୍ଡ ୱେରେ, ପୁରା ଫୁଲ୍ଲି ପ୍ଲାନ୍। କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲ?
ବାସ୍ 4 ଦିନ।
4 ଦିନରେ। ତମେ ବି ସେୟା 4 ଦିନରେ ଦିଦିଙ୍କ ସହିତ କୋପ୍ କଲେ? ଦିଦି କିଛି କୁହନ୍ତିନି, ଲାଇକ୍ ତୁ ଏଇଟା ଛୋଟ ପିଲାଟା, ଏଇ ଷ୍ଟେପ୍ଟା କରିପାରୁନୁ, ଅଲଗା ଷ୍ଟେପ୍ ଚେଞ୍ଜ କର, କିଛି କହିନାହାନ୍ତି କେବେ? ଗାଳି କରନ୍ତିନି? ପକ୍କା? ଦିଦି ବହୁତ ଭଲ ପାର୍ଟନର ତାହେଲେ ବହୁତ। ତାହେଲେ ଏତେ ଛୋଟ ପିଲା ଅଛ ତମେ, କହିଲ ତମର ଏଇ ଯୋଉ ଡ୍ୟାନ୍ସର କ୍ରୀଡ଼ାଟା କିଏ ଫାଇଣ୍ଡ ଆଉଟ୍ କରିଥିଲା?
ସାର୍।
ସାର୍? ମାନେ ଘରେ ବୋଧେ ସାର୍ ରହୁଛନ୍ତି। ମାନେ ସିରିୟସଲି ଘରେ ସାର୍ ରହୁଛନ୍ତି ନା କିଏ? ମାମା ପାପା ଭିତରୁ କିଏ ଫାଇଣ୍ଡ ଆଉଟ୍ କରିଥିଲେ?
ମାମା।
ମାମା, ବାପରେ ବାପ! ତାହେଲେ ମାମାଙ୍କର ତ କ୍ରେଡିଟ୍ସ ପଳେଇଲା ସବୁ। ବହୁତ ହି ସୁନ୍ଦର ତାଙ୍କ ପରଫର୍ମାନ୍ସ ଥିଲା।
ତୁ ମୋର କିଏ କି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ କି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ସ୍ୱପ୍ନ ନା ସତ, ତୁ ଗଳ୍ପ ନା ଗୀତ, ତୁ ପ୍ରେମ ନା ଧୋକା, ତୁ ବିଷ ନା ଅମୃତ। ନା ତୁ ଦୁଶ୍ମନ ନା ଭଗବାନ। ଧେତ୍ କି କନଫ୍ୟୁଜନ, ଓହ କି ଟେନସନ। ଧେତ୍ କି କନଫ୍ୟୁଜନ, ଓହ କି ଟେନସନ। ଧେତ୍ କି କନଫ୍ୟୁଜନ, ଓହ କି ଟେନସନ। ଧେତ୍ କି କନଫ୍ୟୁଜନ, ଓହ କି ଟେନସନ, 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 ଟେନସନ।
ହଁ, ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ମାନେ ତମେ ଚାରିଜଣ ଯେତିକି ସୁନ୍ଦର ଦେଖାଯାଉଛ, ସେମିତି ହିଁ ସୁନ୍ଦର ବାଲା ପରଫର୍ମାନ୍ସ ହେଲା ହେଇଛି ତ?
Thank you.
ତମେ ନିଜେ ଭାବୁଛ ତ ସେତିକି ସୁନ୍ଦର ହେଇଛି?
ଆମର ଚାରି ଜଣଙ୍କର ଯେତେ ହାର୍ଡ ୱାର୍କିଂ କରିକି କରିଛୁ, ସେତିକି ତ ଭଲ ହେଇଛି।
ବାପରେ! ତାହେଲେ ଯଦି ମୁଁ କହିବି 10ରୁ କିଛି ଗୋଟେ ରାଙ୍କ ଦବାକୁ, କେତେ ରାଙ୍କ ଦବ ତମ ଡାନ୍ସକୁ?
9.5।
9 point ଆଉ 0.5 କିଏ ନେଇଗଲା? ବାଘ ନା ମାମୁଁ ମାଇଁ କିଏ? ଆରେ କୋଉଠି ଖୋଜ ଖୋଜ, କୁଆଡ଼େ ଗଲା? 0.5 କିଏ ନେଇଗଲା କିଏ? ବହୁତ ଭଲ ତାହେଲେ ହେଇଛି, ବହୁତ ହି ସୁନ୍ଦର ଆକ୍ଚୁଆଲି ହେଇଛି। ମାନେ ଯୋଉ କହୁଛନ୍ତି ନା ଗିଲେ ଶିଖବେ କିଛି ନଥାଏ, ସେମିତି ବାଲା ଜିନିଷଟା ହେଇଛି। ବହୁତ ହି ଅସମ ବାଲା। ମାନେ ସିଏ ଗୋଟେ ଗଲେ ଇନ୍ କଲେ ଆଉଟ୍ କଲେ, ସେଇ ଜିନିଷଟାକୁ ତମେ ବହୁତ ଭଲରେ ମେଣ୍ଟେନ୍ କଲ।
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ, ଟେନସନ, ଟେନସନ।
ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ଏମିତି ଆହୁରି ସୁନ୍ଦର ବାଲା ପରଫର୍ମାନ୍ସ ଅଛି। ସୋ ଡେରି ନ କରି ଦେଖିବା ପରଫର୍ମାନ୍ସ, ନେକ୍ସଟ ପରଫର୍ମାନ୍ସ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ?
ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କର୍ନ ଦବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ କରେଇଦବ, ରାତି ହେଇଗଲେ ଘରକୁ ନ ଫେରିଲା ଚିଙ୍ଗିରେ ରଖେଇବ।
ହଁ, ବଢିଆ ହବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ବାପରେ, ମାନେ ଏତେ ଏନର୍ଜି କୋଉଠୁ? କଣ ଖାଇଛ ଆଜି? କଣ ଖାଇଛ? ପଖାଳ ଆଉ?
ଭାତ ଡାଲି।
ଭାତ ଡାଲି। ତମେ ବି ସେୟା? ଆଉ?
ମୁଁ ରୁଟି ଡାଲି ଖାଇଛି।
ରୁଟି ଡାଲି। ଆଉ ତମେ କଣ ଚୁଡ଼ା ଖାଇଛ? ଭାତ ଡାଲି। ବାପରେ, ଭାତ ଡାଲିରେ ଏତେ ଏନର୍ଜି! ଏଥର ଆମ ନେକ୍ସଟ ଟାଇମ୍ ଭାତ ଡାଲି ଖାଇକି ଆସିବି, ମୋର ବି ସେତିକି ଏନର୍ଜି ହବ। ମାନେ ଏତେ ସୁନ୍ଦର ଡ୍ୟାନ୍ସ, କେମିତି ପୁଣି ଦିଟା ଯାକ ସଙ୍ଗରେ ପୁରା ଅସମ ପୁରା, ମାନେ କୋଅର୍ଡିନେସନ, ଏକ୍ସପ୍ରେସନ ସବୁ ଅନ୍ ପଏଣ୍ଟ।
Thank you.
କେମିତି କଣ ପ୍ରାକ୍ଟିସ ଚାଲିଥିଲା?
ଘରେ ସବୁ ହାର୍ଡ ୱାର୍କିଂ ପ୍ରାକ୍ଟିସ୍।
କେତେ ଦିନ ଧରି କରୁଥିଲ ଏଇଟା?
5 ଡେଜ୍।
5 ଡେଜ୍ରେ। ସାର୍ କେତେ ସପୋର୍ଟ କରନ୍ତି?
ସାର୍ ଆମକୁ ବହୁତ ସପୋର୍ଟ କରନ୍ତି। ସାର୍ଙ୍କ ପାଇଁ ଆମେ ଏତେ ଭଲ ଡ୍ୟାନ୍ସ କରିପାରୁଛୁ।
ସିରିୟସଲି?
ୟେସ୍।
ସାର୍ ତାହେଲେ ଗାଳି କରନ୍ତିନି ତ?
ସାର୍ ବହୁତ ଭଲ। All goes credit to sir. Yes.
ବାପରେ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା,
ମାନେ ପୁରା କୋଅର୍ଡିନେସନ ପୁରା ଘମାସାନ ଥିଲା ନା ଆକ୍ଚୁଆଲି। ମାନେ ତମ ଦି ଜଣଙ୍କ ଡ୍ୟାନ୍ସ ଦେଖି ମୋର ସତରେ ହୋଶ ଉଡ଼ିଗଲା।
ଏକ୍ସପ୍ରେସନ୍
ମୋର ଆରେ ମୋର ହୋଶ ନାହିଁ, ହୋଶ ନାହିଁ, ପୁରା ସେମିତି ବାଲା ସିନ୍ ହେଇଗଲା। ଆଣ୍ଡ ମୁଁ ଆଜି ଜାଣିଲି ପୁଅମାନେ ବି ଏତେ ସୁନ୍ଦର ଏକ୍ସପ୍ରେସନ୍ ଦିଅନ୍ତି। ଆରେ ହାୟ ହାୟ, ଆରେ ହାୟ ହାୟ, ମାନେ କ'ଣ, ମାନେ ଏତେ ସୁନ୍ଦର ଏକ୍ସପ୍ରେସନ୍, ମାନେ ଝିଅମାନେ ମୁଁ ଜାଣିଥିଲି କେମିତି କ'ଣ, ପୁଅମାନେ କେମିତି ଏକ୍ସପ୍ରେସନ୍?
ପୁଅମାନେ ବି ଦେଇପାରନ୍ତି, ବଟ୍ ବେଳେବେଳେ ହିଚକି ହେଇଯାଆନ୍ତି। ଯେଉଁ କହିଲା ବେଳେ ଝିଅମାନଙ୍କୁ ଦେଖିଲେ ଅତି ଅଧିକ ବାହାରେନି, ଯେଉଁମାନେ ଦେବା କଥା ଦେବେ।
ତାହେଲେ ମାନେ ମିରର ଦେଖି ପ୍ରାକ୍ଟିସ କରନ୍ତି ବୋଧେ ଏକ୍ସପ୍ରେସନ୍?
ମିରର ଦେଖି, ମିରର ନ ଦେଖିଲେ ବାହାରିଯାଏ ଆଉ।
ଆପଣଙ୍କ କ'ଣ କଣ୍ଡିସନ?
ସେମିତି ବାହାରିଯାଏ ଆଉ।
ଏକ୍ସପ୍ରେସନ୍ ମାନେ ଅନ୍ ସ୍ପଟ୍ ହିଁ ଅଡିଏନ୍ସକୁ ଦେଖିଲେ ନା?
ହଁ, ଡ୍ୟାନ୍ସ ଅଡ଼ିଏନ୍ସକୁ ଦେଖିଦେଲେ ଅଟୋମେଟିକଲି ବାହାରିଯାଏ।
ବାପରେ, ସେଇଟା ହିଁ ଦରକାର। ତ ଏକ୍ସପ୍ରେସନ୍ ଗୋଟେ ଏମିତି ଜିନିଷ ସବୁବେଳେ ମୋ ହିସାବରେ ଚେରି ଅନ୍ the cake.
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ମାନେ ମୋର ଗୋଟେ କଥାଟେ ପଚାରିବି, ଆକ୍ଚୁଆଲି ଡ୍ୟାନ୍ସ ମୋ ହିସାବରେ ଗୋଟେ ଜରିଆ ଝିଅମାନଙ୍କୁ ଇମ୍ପ୍ରେସ୍ କରିବାର, ସେଇଟା ସତ?
ସେଇଟା ମିଛ।
ସେଟା ମିଛ?
ମିଛ।
ଯଦି ମୁଁ ଆପଣମାନେ ଦି ଜଣଙ୍କୁ କହିବି ଗୋଟେ best of best advice to the upcoming dance youth, dancer ଯେଉଁମାନେ ହବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଆଡଭାଇସ୍ ଦେବେ?
ହାର୍ଡୱାର୍କ କଲେ ହିଁ ଗୋଟେ ଡାନ୍ସର ଭଲ ଡାନ୍ସର ହେଇପାରିବ ଆଜ ଏ ଫ୍ୟୁଚର।
ତ ଗୋଟେ ପର୍ଟିକୁଲାର ରୁଟିନ୍ ଯଦି କହିବି ଗୋଟେ ଭଲ ଡାନ୍ସର ପାଇଁ କ'ଣ ହବ?
ମୋର ପ୍ରାକ୍ଟିସ୍। ଆପଣଙ୍କୁ ପଚାରିବି, ଆପଣଙ୍କ ଇନଷ୍ଟା ଆଇଡି ନାଁ କ'ଣ?
ଏ ବାପରେ ବାପରେ, ମାନେ ମୁଁ ବେଶୀ କଥା ପଚାରିଲି, ଆପେ ଆପେ ଅଲଗା ସବୁ କଥା ବାହାରିଗଲା। ମାନେ ଆକ୍ଚୁଆଲି ତାହେଲେ ଏଇଠି କଥାଟା ଥିଲା, ମୁଁ ବାସ୍ ଧରିବାରେ ଟିକେ ମୁସ୍କିଲ ହଉଥିଲା। ଆଉ ମାନେ ଇନଷ୍ଟା ଆଇଡି, ନମ୍ବର ଫମ୍ବର ସବୁ ମାଗି ଦେଇଛନ୍ତି। ବଟ୍ କ'ଣ କରିବା, ଆମ ଶୋର ଟାଇମ୍ ହେଇଗଲାଣି ୱାଇଣ୍ଡ ଅପ୍ କରିବାର। ସୋ ସେଥିପାଇଁ ୱାଇଣ୍ଡ ଅପ୍ ପୂର୍ବରୁ ସାର୍ ଆଉ ବାକି ଡାନ୍ସର୍ସ ମାନଙ୍କୁ ଡାକିଦେବା।
ହଁ, ଡାକିଦେବା ସିଓର।
ଆପଣ ନିଜେ ଇନଭାଇଟ୍ କରିବେ ଚିଲେଇକି।
ସବୁ ଛୋଟ ବଡ଼ ଡାନ୍ସର ପଳେଇ ଆସ।
धूम मचा लेंगे, मचा रहे हैं और मचाएंगे भी।
ବାପରେ ବାପ, ମାନେ କୋଅର୍ଡିନେସନ, ଏକ୍ସପ୍ରେସନ ସବୁ ଅନ୍ ପଏଣ୍ଟ।
ତୋ ପ୍ରେମ ନା ଧୋକା, ତୁ ବିଷ ନା ଅମୃତ।
ହାର୍ଡୱାର୍କ କଲେ ହିଁ ଗୋଟେ ଡାନ୍ସର ଭଲ ଡାନ୍ସର ହେଇପାରିବ ଆଜ ଏ ଫ୍ୟୁଚର।
ଏତେ ସାରା ବଞ୍ଚ ଅଫ ରିଭଲ୍ୟୁସନାରୀ ଡାନ୍ସର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆକ୍ଚୁଆଲି। ୟେସ୍, ମାନେ thank you so much sir and ma'am, ଏତେ ପାୱାର ପ୍ୟାକ୍ ପରଫର୍ମାନ୍ସ ଆମ ଭିଉଅର୍ସ ମାନଙ୍କୁ ଦେଖେଇଥିବାର। ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ସା ଗିଫ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଏନ୍ଜୟ କରିଥିବେ ଆଜିର ପରଫର୍ମାନ୍ସ, ଯୋଉଟାକି ଥିଲା ସ୍କ୍ୱାଡ୍ ଅଫ୍ ରିଭଲ୍ୟୁସନ ଡ୍ୟାନ୍ସ ଷ୍ଟୁଡିଓର। ଆଣ୍ଡ ଏମିତି ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ମୁଁ ନେଇକି ଆସିବି ଆପଣଙ୍କ ପାଖକୁ। ସୋ ସେବେ ତକ don't forget to watch Tarang Music.